ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 10 ଜୁଲାଇ, ଶୁକ୍ରବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ବର୍ତ୍ତମାନର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ମହଙ୍ଗାରୁ ଶସ୍ତା। ଆଜିଠୁ ରାଜ୍ୟରେ କମିବ ମଦର ଦର। ତେବେ ଆଜିଠାରୁ ମଦ ଉପରୁ କମିବ କୋଭିଡ ଶୁଳ୍କ, ଆଉ କୋଭିଡ ଫିକୁ 35% କମାଇଲା ଅବକାରୀ ବିଭାଗ। ପୂର୍ବରୁ କରୋନା କଟକଣା ଏବଂ ଏହାର ସ୍ଥିତିକୁ ଦୃଷ୍ଟିରେ ରଖି ଦର ଉପରେ ଅଧିକ 50% କୋଭିଡ ଫି ଲଗାଇଥିଲା ଅବକାରୀ ବିଭାଗ। ତେବେ ଏହା ଆଜିଠୁ କମିଯିବ। ମାତ୍ର 15% କୋଭିଡ ଫି ମଦର ଦର ଉପରେ ଲାଗିବ ବୋଲି ଅବକାରୀ ବିଭାଗ ନିଷ୍ପତ୍ତି ଜାରି କରିଛନ୍ତି। ନମ୍ବର 2, ଅଗଷ୍ଟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି, 30%ରୁ ଅଧିକ କମିପାରେ ସିଲାବସ୍। ତେବେ ଅଗଷ୍ଟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେବ। ଆଉ ସ୍କୁଲ ଖୋଲିବାକୁ ଆଧାର କରି କେତେ ପ୍ରତିଶତ ପାଠ ପଢ଼ାଯିବ, ତାହା ସ୍ଥିର କରାଯିବ। ଆଉ ଆବଶ୍ୟକ ହେଲେ 30%ରୁ ଅଧିକ ପାଠ୍ୟକ୍ରମ ହ୍ରାସ ହୋଇପାରେ ବୋଲି ଗୁରୁବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 3, ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ଜାରି ସତର୍କ ସୂଚନାରେ କୁହାଯାଇଛି। ତେବେ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଓଡ଼ିଶାର ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ବିବାହ ଏବଂ ଅନ୍ତିମ ସଂସ୍କାରରେ ବୟସ୍କ, ଗର୍ଭବତୀ, ଶିଶୁ ଓ ଅସୁସ୍ଥଙ୍କୁ ମନା। ତେବେ ସରକାରୀ ନିୟମକୁ ଭାଙ୍ଗି ଅନେକ ବିବାହ ଓ ଅନ୍ତିମ ସଂସ୍କାରରେ ଯୋଗ ଦେଉଥିବା ଦେଖାଯାଉଛି। ଆଉ ଏଥିପାଇଁ ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ସରକାରୀ ନିୟମ ଅନୁସାରେ ବିବାହରେ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଗର୍ଭବତୀ, ଅସୁସ୍ଥ, 10 ବର୍ଷରୁ କମ୍ ଶିଶୁଙ୍କୁ ଯୋଗଦାନ ଉପରେ କଟକଣା ଜାରି କରାଯାଇଛି। ତେବେ ବିବାହ ଓ ଶେଷକୃତ୍ୟ କାର୍ଯ୍ୟ ପାଇଁ ସ୍ଥାନୀୟ ପୋଲିସଠାରୁ ଅନୁମତି ବାଧ୍ୟତାମୂଳକ। ବର ଓ କନ୍ୟା ପକ୍ଷ, ବନ୍ଧୁବାନ୍ଧବ, ପୁରୋହିତ, ବାରିକ, ରୋଷେୟା ଏବଂ ଖାଦ୍ୟ ବଣ୍ଟନ କରୁଥିବା ଲୋକଙ୍କୁ ମିଶାଇ ସର୍ବାଧିକ 50 ଜଣ ଏଥିରେ ଯୋଗ ଦେଇପାରିବେ। ପ୍ରତ୍ୟେକ ବ୍ୟକ୍ତି ମୁହଁରେ ମାସ୍କ ଓ 2 ମିଟର ଶାରୀରିକ ଦୂରତା ସଂକ୍ରାନ୍ତ ନିୟମ ପାଳନ କରିବାକୁ ବାଧ୍ୟ। ବିବାହରେ ପ୍ରସେସନ ହୋଇପାରିବ ନାହିଁ। କେହି ପାନ, ଜର୍ଦ୍ଦା, ଗୁଟକା ଖାଇପାରିବେ ନାହିଁ। ସେହିପରି ଅନ୍ତିମ ସଂସ୍କାର ନିମନ୍ତେ ମଧ୍ୟ ପୋଲିସ ଅନୁମତି ବାଧ୍ୟତାମୂଳକ। ଏଥିରେ ପରିଜନମାନଙ୍କ ଠାରୁ ଆରମ୍ଭ କରି ଶବ ସତ୍କାରରେ ନିୟୋଜିତ ବ୍ୟକ୍ତିଙ୍କୁ ମିଶାଇ 20 ଜଣ ଯୋଗ ଦେଇପାରିବେ। ନମ୍ବର 5, କରୋନା ବାୟୁବାହିତ ବୋଲି ମାନିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଲୋକେ ଆତଙ୍କିତ। ତେବେ ସାରା ବିଶ୍ୱରେ ମାଡ଼ି ଚାଲିଥିବା କରୋନା ମହାମାରୀକୁ ନେଇ ସାଂଘାତିକ ଖବର ଆସିଛି, ଯେତେବେଳେ କୋଭିଡ ଭୂତାଣୁ ବାୟୁମଣ୍ଡଳରେ ଘୁରି ବୁଲେ ବୋଲି ଏକ ନୂଆ ତଥ୍ୟ ଜଣାପଡ଼ିଛି। ଅର୍ଥାତ୍ ଚିକେନ୍ ପକ୍ସ ବା ହାଡ଼ଫୁଟି ଭଳି ଏହି ଭୂତାଣୁ ପବନରେ ରହି ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମିତ କରିବାରେ ଆଶଙ୍କା ରହିଛି। 32ଟି ଦେଶର 239 ଜଣ ବୈଜ୍ଞାନିକ କରୋନା ଏହି ଭୟଙ୍କର ଦିଗ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ସ୍ୱୀକାର କରିଛି, କିନ୍ତୁ ଏଥିପାଇଁ ଅଧିକ ଗବେଷଣା ଆବଶ୍ୟକ ବୋଲି ମଧ୍ୟ ସ୍ପଷ୍ଟ କରିଛି। ନମ୍ବର 6, ଗରିବ ଦିନ ମଜୁରିଆଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ସହରରେ ରହୁଥିବା ଗରିବ ଏବଂ ପ୍ରବାସୀଙ୍କ ରହିବା ପାଇଁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ ଏବଂ ସିସିଇଏ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଏଥିପାଇଁ ଆଫୋର୍ଡେବୁଲ୍ ରେଣ୍ଟାଲ ହାଉସିଂ କମ୍ପ୍ଲେକ୍ସକୁ ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଜରିଆରେ ଗରିବ ଦିନମଜୁରିଆଙ୍କୁ ଏହି ଘର ତିଆରି ହେବ।